ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବ୍ୟାକଗ୍ରାଉଣ୍ଡ ଆପଣମାନେ ଜାଣିଦେଇଥିବେଣି ମୁଁ କେଉଁଠିକି ଆସିଯାଇଛି। ମୁଁ ଆସିଛି ଆମ ଫାର୍ମ ହାଉସ୍କୁ ଆଜି। ତ ଆଜିର ମେନ୍ ହେଉଛି କି ଆଜି ଆମେ ନୂଆ ଖାଉଛୁ, ମାନେ ଦଶହରାରେ ଆମେମାନେ ନୂଆ ଖାଉ। ତ ଆଜି ମୁଁ ଆସିଛି ଗୋଟେ ଏମିତି ଜାଗାକୁ, ଜାଗାର ନାଁ ହେଉଛି ଲେଖାପଥର। ବହୁତ ଜଣ ଆପଣମାନେ ଜାଣି ହିଁ ନଥିବେ, କିନ୍ତୁ ଏଇଠି ଅବଶ୍ୟ ବହୁତ ହି ଖରା, ଦେଖିପାରୁଥିବେ ଆପଣ କେତେ ଖରା ହେଉଛି। କିନ୍ତୁ ଜାଗାଟା ଏତେ ସୁନ୍ଦର ଲାଗୁଛି, ଏତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ମାନେ ଆଉ ଦେଖିକି ରହିହେଲାନି। ଭାବିଲି ଫାଇନାଲି ବ୍ଲଗିଂଟା କରି ହିଁ ଦେବା। ଜାଗାଟା ବହୁତ ହି ବେଶୀ ବଢ଼ିଆ, ମାନେ ଗୋଟେ ଗାଁରେ ଆସିଲେ ଗାଁର ଗୋଟେ ମଜା ଥାଏ, ସେଇ ମଜାଟା ମାନେ ଆଉ ମାନେ ଯେତେ ଜାଗାକୁ ଆପଣ ଯାଆନ୍ତୁ ସେଇ ମଜାଟା ଆପଣ ପାଇପାରିବେନି। ସୋ କିଛିଟା ମୁଁ ଡ୍ରୋନ୍ ସଟ୍ ନେଇଛି, ବହୁତ ବଢ଼ିଆ ନେଇଛି। ଏଇ ପାଖରେ ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରରେ ବି ମୁଁ ଗୋଟେ ସଟ୍ ନେଇଛି। ଆଉ ଆଗକୁ ଗଲେ ଗୋଟେ ଛୋଟିଆ ନଦୀ ଟାଇପ୍ର ଗୋଟେ ଅଛି, ସେଇଟାରେ ବି ମୁଁ ସଟ୍ ନେଇଛି। ଆଗକୁ ଆପଣମାନେ ଦେଖିପାରିବେ। ଫିଲହାଲ ବହୁତ ଗରମ ହେଲାଣି, ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ସୋ ଫାଇନାଲି ଆମେମାନେ ବାହାରି ସାରିଛୁ ଆମ ଫାର୍ମ ହାଉସ୍କୁ ଯିବା ପାଇଁ, ଯେଉଁଠିକି ଆମେ ଆଜି ନୂଆ ଖାଇବୁ। ଲାଇକ୍ ଦଶହରାରେ ସବୁ ବର୍ଷ ଆମେ ନୂଆ ଖାଉ। ରାସ୍ତାଟା ଆକ୍ଚୁଆଲି ଆଗ ଏତେ ଭଲ ନଥିଲା, ଏଇନା ବହୁତ ଭଲ କରାହେଇଯାଇଛି। ଆକ୍ଚୁଆଲି ବହୁତ ଦିନ ପରେ ମୁଁ ସେଠିକି ଯାଉଛି, କିଛିଟା ପୁରୁଣା ସ୍ମୃତି ମୋର ସେଠି ଯୋଡ଼ି ହେଇକି ରହିଛି, କାରଣ ମୋର ମ୍ୟାକ୍ସିମମ୍ ସ୍କୁଲିଂଟା ହିଁ ସେଠି କଟିଛି। ଏଇଟା ହେଉଛି ମୋ ସ୍କୁଲ। ପାଗଟା ବି ଖୁବ୍ ବଢ଼ିଆ ଅଛି, ମାନେ ଜମାରୁ ବର୍ଷା ବର୍ଷି କିଛି ହେଉନି, ନର୍ମାଲ୍ ଅଛି।
ସୋ ଆଜିର ଆମ ଡ୍ରାଇଭର ହେଉଛି ବାବୁ, ମାନେ ମୋ ଭାଇ। ଟିକେ ହ୍ୟାଲୋ ହାଇ କରିଦେ ସମସ୍ତଙ୍କୁ।
ହ୍ୟାଲୋ। ହ୍ୟାଲୋ ବାବୁ, ଟିକେ ଦେଖିଦିଅ ବାବୁ। ସୋ ଫାଇନାଲି ଆମେମାନେ ପହଞ୍ଚିଗଲୁ ଲେଖାପଥରକୁ। ଜଷ୍ଟ ଆଉ ଟିକେ ପରେ ଆସିଯିବ ଆମ ଫାର୍ମ ହାଉସ୍। ଆକ୍ଚୁଆଲି ଏଇ ଜାଗାରେ ଆଗ ବହୁତ ଗୁଡ଼ା ଦୋକାନ ଥିଲା, କିନ୍ତୁ ଯେହେତୁ ରୋଡ଼ଟା ନୂଆ ଭାବରେ ତିଆରି ହେଲା, ତ ସେଇଥିପାଇଁ ଅନେକ ଗୁଡ଼ା ଦୋକାନ ଭଙ୍ଗା ହେଇଗଲା। ୱାଓ, ରାସ୍ତାଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଦି ସାଇଡ଼୍ରେ ଗଛ, ମଝିରେ ରାସ୍ତା, ଥଣ୍ଡା ଥଣ୍ଡା ପବନ ଆସୁଛି। ମାନେ ଆଜି ଦିନଟା ବହୁତ ଭଲରେ ଯିବ ଜଣାପଡ଼ୁଛି। ସୋ ଫାଇନାଲି ଆମେ ପହଞ୍ଚିଗଲୁ ଆମ ଫାର୍ମ ହାଉସ୍କୁ। ସୋ ଫାର୍ମ ହାଉସ୍ର ଫୁଲ୍ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ମୋ ନେକ୍ସଟ ଭିଡ଼ିଓ ସେୟାର କରିବି।
ରାସ୍ତାଟା ଆଗ ଏତେ ଭଲ ନଥିଲା, ଏଇନା ଭଲ ହେଇଯାଇଛି। ଏଇ ରାସ୍ତାରେ ହିଁ ମୁଁ ସବୁବେଳେ ସ୍କୁଲ ଯାଉଥିଲି, ଗୋଟେ ଛୋଟିଆ ସାଇକେଲ ଧରିକି। ଏଇ ଆଗକୁ ଗଲେ ମୋ ସ୍କୁଲଟା ଅଛି।
ସୋ ଗରମା ଗରମ କାକେରା ପିଠା ବନୁଛି। ଦଶହରା ଦିନ ନୂଆ ଚାଉଳରେ କ୍ଷୀରି ତିଆରି କରାଯାଏ ଆଉ ବହୁତ ପ୍ରକାର ପିଠାପଣା ବି ହୁଏ। ସେଇ ପିଠାପଣା ପ୍ରଥମେ ଘରର ଯିଏ ଇଷ୍ଟ ଦେବୀ ଥାଆନ୍ତି ଆଉ ଭଗବାନଙ୍କୁ ଅର୍ପଣ କରାଯାଏ। ତାପରେ ଘରର ଯିଏ ବଡ଼ ସିଏ ପ୍ରଥମେ ଖାଆନ୍ତି, ତାପରେ ଯାଇକି ବାକିମାନେ ଖାଇବା ଆରମ୍ଭ କରନ୍ତି। ସୋ ଗରମା ଗରମ ଖାଇବା ରେଡ଼ି ହେଇଯାଇଛି, ଏବେ ହେବ ପେଟ ପୂଜା। ଗାଁରେ ତଳେ ବସିକି ଖାଇବାର ଯେଉଁ ମଜାଟା, ସେଇଟା ଆପଣଙ୍କୁ ମାନେ କେଉଁ ସହରର ଡାଇନିଂ ଟେବୁଲରେ ବସିକି ଖାଇଲେ ସେ ମଜାଟା ପାଇପାରିବେନି। ଖାଇବାଟା ବି ବହୁତ ଟେଷ୍ଟି ହେଇଥାଏ, ଟେଷ୍ଟି ହେଇଛି ବି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଏଇଟା ହେଉଛି ମୋ ପିଲାଦିନର ସାଇକେଲ, ମାନେ ମୋ ସେକେଣ୍ଡ ସାଇକେଲ ଏଇଟା। ଭାରି ମଜା ଲାଗିଲା।
ବର୍ଷା ହେଲା ପରେ ମାନେ କଇଁ ଫୁଲ ଗୁଡ଼ା ଧୀରେ ଧୀରେ ଫୁଟିବାରେ ଲାଗିଲାଣି, ଖୁବ୍ ବେଶୀ ଭଲ ଦେଖାଯାଉଛି। Thank you so much ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖିବାରୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, keep smiling, bye.